ଭାସିଯାଇ ଶିଶୁର ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ଥାନା ରେଗେଡା ପଞ୍ଚାୟତ ଅନ୍ତର୍ଗତ ବାଙ୍କଝର ଗ୍ରାମରେ। ଗ୍ରାମ ପାଖରେ ଥିବା ଏକ ନାଳରେ ହଠାତ୍ ପାଣି ମାଡ଼ି ଆସିବାରୁ ନାଳରେ ଭାସିଯାଇ ଜଣେ ୫ ବର୍ଷର ଶିଶୁର ମୃତ୍ୟୁ ଘଟିଥିବା ବେଳେ ଆଉ ଦୁଇ ଜଣ ଶିଶୁ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି। ସୂଚନା ଅନୁଯାୟୀ, ମୃତ ଶିଶୁର ନାମ ନରେଶ ଦେହୁରୀ ଓ ତାର ବୟସ ୫ ବର୍ଷ। ରେଗେଡା ପଞ୍ଚାୟତର ବାଙ୍କଝର ଗ୍ରାମକୁ ଯାତାୟାତ କରିବା ପାଇଁ ସବୁଦିନିଆ ରାସ୍ତା ନଥିବାରୁ ଲୋକମାନେ ନାଳ ପାରି ହୋଇ ଯାତାୟାତ କରିଥାନ୍ତି। ବାଙ୍କଝର ଗ୍ରାମର ପବନି ଦେହୁରୀଙ୍କ ଦୁଇ ପୁଅ ନରେଶ ଦେହୁରୀ ଏବଂ ଦୀପକ ଦେହୁରୀ ଏବଂ ସେହି ଗ୍ରାମର ବାସୁଦେବ ଦେହୁରୀଙ୍କ ପୁଅ ପପୁ ଦେହୁରୀ ସାଙ୍ଗ ହୋଇ ଗ୍ରାମଠାରୁ ପ୍ରାୟ ୨ କିଲୋମିଟର ଦୂରରେ ଥିବା ନୂଆ ଗାଁକୁ କିଛି ଜିନିଷ କିଣିବା ପାଇଁ ଯାଇଥିଲେ। ଜିନିଷ କିଣି ଘରକୁ ଫେରୁଥିବା ସମୟରେ ଗ୍ରାମ ନିକଟ ଦେଇ ଯାଇଥିବା ନାଳ ପାରି ହେଉଥିବା ସମୟରେ ହଠାତ୍ ପାଣି ମାଡ଼ି ଆସିଥିଲା। ଫଳରେ ତିନି ଜଣ ପାଣିରେ ଭାସି ଯାଇଥିଲେ। ସମସ୍ତେ ନିଜ ନିଜର ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିବା ବେଳେ ପପୁ ଓ ଦିପୁ ଦେହୁରୀ ଗଛରେ ଲାଗିଯିବାରୁ ବଞ୍ଚି ଯାଇଥିଲେ, ମାତ୍ର ନରେଶ ପାଣିରେ ଭାସି ଯାଇଥିଲେ। କିଛି ସମୟ ପରେ ନାଳରୁ ପାଣି ଛାଡ଼ିଯିବା ପରେ ପପୁ ଓ ଦିପୁ ଗ୍ରାମକୁ ଯାଇ ଖବର ଦେବାରୁ ଗ୍ରାମବାସୀ ଆସି ଖୋଜାଖୋଜି କରିବା ପରେ ନରେଶକୁ ଉଦ୍ଧାର କରାଯାଇ ୧୦୮ ଆମ୍ବୁଲାନ୍ସ ଯୋଗେ ନରସିଂହପୁର ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଉଜ୍ଜଳ ଓଡ଼ିଶା ନ୍ୟୁଜ୍।